ନମସ୍କାର ବନ୍ଧୁମାନେ, ଗୁଡ୍ ମର୍ଣ୍ଣିଂ। ଆଜିର ସକାଳର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କ ପାଇଁ ବଛା ବଛା ଖବର ନେଇ ଆସୁଛୁ। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଖବରକୁ ନେଇ। ଏଥର ତାତିରୁ ମିଳିବନି ନିସ୍ତାର। ରାଜ୍ୟରେ ମାର୍ଚ୍ଚରୁ ତାପମାତ୍ରା ଛୁଇଁବ 40 ଡିଗ୍ରୀ। ଫେବୃଆରୀରୁ ହିଁ ରାଜଧାନୀରେ ତାପମାତ୍ରା 38 ଛୁଇଁଲାଣି। ଅନେକ ସ୍ଥାନରେ ପାରଦ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ରହିଛି। ମାର୍ଚ୍ଚ 1 ଯାଏଁ ରାଜ୍ୟ ଓ ରାଜଧାନୀରେ ଏଭଳି ତାତି ଜାରି ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଚଳିତ ବର୍ଷ ପ୍ରଶାନ୍ତ ମହାସାଗରରେ ଏଲିନିନୋ ପ୍ରଭାବ ରହିବା ନେଇ ମଧ୍ୟ ଆକଳନ କରାଯାଇଛି। ଏଲିନିନୋ ଯୋଗୁଁ ଖରା ମଧ୍ୟ ବେଶ୍ ଅଧିକ ରହିବ। ସେପଟେ ଆଜି ଉପକୂଳବର୍ତ୍ତୀ ଅଞ୍ଚଳରେ ଘନ କୁହୁଡ଼ି ହେବା ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସକାଳୁ ସକାଳୁ ଘନ କୁହୁଡ଼ି ହେବା ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କୃଷିକୁ ଶିଳ୍ପ ମାନ୍ୟତା ଦେବା ସହ କୃଷକଙ୍କ ଆୟ ବୃଦ୍ଧି ପାଇଁ ସଶକ୍ତିକରଣ ଯୋଜନା ପ୍ରଣୟନ କରି ରାଜ୍ୟ ସରକାର କୃଷିର ବିକାଶ ପାଇଁ ପ୍ରୟାସ ଜାରି ରଖିଛନ୍ତି। ସ୍ୱତନ୍ତ୍ର କୃଷି ନୀତି ଯୋଗୁଁ ଓଡ଼ିଶାର କୃଷି ଅଭିବୃଦ୍ଧି ଜାତୀୟ ହାର ତୁଳନାରେ ଆଗରେ ରହିଛି। ଦେଶର କୃଷି ଅଭିବୃଦ୍ଧି ହାର 5.98% ଥିବାବେଳେ ଓଡ଼ିଶାରେ ଏହାର 22.52% ହୋଇଛି। ଗତ ଆର୍ଥିକ ବର୍ଷରେ ଓଡ଼ିଶାର ପ୍ରଦର୍ଶନ ଜାତୀୟ ହାରଠାରୁ ଯଥେଷ୍ଟ ଉର୍ଦ୍ଧ୍ୱରେ ରହିଛି। 2021-22 ବର୍ଷରେ ଓଡ଼ିଶାର କୃଷି କ୍ଷେତ୍ର ଜିଡିପିଓ 22.91% ରହିବା ବେଳେ ଜାତୀୟ ସ୍ତରରେ ଏହା ଥିଲା ମାତ୍ର 2.38%। 2016-17 ବର୍ଷଠାରୁ ଆରମ୍ଭ କରି 2022-23 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ କୃଷି କ୍ଷେତ୍ରରେ ଦେଶଠାରୁ ଭଲ ପ୍ରଦର୍ଶନ କରି ଆସୁଛି ରାଜ୍ୟ। ଧାନ ଓ ଅନ୍ୟାନ୍ୟ ଖାଦ୍ୟଶସ୍ୟର ସହାୟକ ମୂଲ୍ୟଠାରୁ ଆରମ୍ଭ କରି କୃଷକ କଲ୍ୟାଣ କାର୍ଯ୍ୟକ୍ରମ, ଜଳସେଚନର ସାର ଓ କୀଟନାଶକ ଯୋଗାଣ, ଉତ୍ପାଦୀ ସାମଗ୍ରୀର ବଜାର ବ୍ୟବସ୍ଥା ଆଦି ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ପଦକ୍ଷେପ ଓଡ଼ିଶାର କୃଷି ଅଭିବୃଦ୍ଧି ତ୍ୱରାନ୍ୱିତ କରିଛି। ଉପଯୁକ୍ତ ପ୍ରୋତ୍ସାହନ ମିଳିବା ହେତୁ ଅଣଧାନ ଫସଲ ପ୍ରତି ଚାଷୀମାନେ ଆଗ୍ରହ ଦେଖାଉଛନ୍ତି। 2023 ଜାନୁଆରୀ ଶେଷ ପର୍ଯ୍ୟନ୍ତ ଓଡ଼ିଶା ମିଲେଟ୍ ମିଶନ 2,66,000 ହେକ୍ଟର ଜମିରେ ମିଲେଟ୍ ଉତ୍ପାଦନ ନେଇ ଲକ୍ଷ୍ୟ ରଖାଯାଇଥିବା ବେଳେ 2,10,000 ହେକ୍ଟର ଜମିରେ ଯୋଜନା କାର୍ଯ୍ୟକ୍ଷମ ହୋଇଛି। ସେହିଭଳି ସଘନ କୃଷି କାର୍ଯ୍ୟକ୍ରମ ପାଇଁ ଲକ୍ଷ୍ୟ ରଖାଯାଇଥିବା ସମସ୍ତ 19,549 ହେକ୍ଟର ଜମି କାର୍ଯ୍ୟକ୍ଷମ ହୋଇସାରିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ ସଂଖ୍ୟା 200ରୁ ଅଧିକ ଥିବା ବେଳେ ସକ୍ରିୟ ଆକ୍ରାନ୍ତ ସଂଖ୍ୟା 2149କୁ ବୃଦ୍ଧି ପାଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନାରୁ ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 218 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 218 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତ ସଂଖ୍ୟା 4,46,817 କୋଟିରେ ପହଞ୍ଚିଛି। ଗତ 24 ଘଣ୍ଟାରେ ସିକିମରେ ଜଣଙ୍କର ମୃତ୍ୟୁ ଏବଂ ପିଛିଲା ଭାବେ କେରଳରେ 4ଟି ମୃତ ରିପୋର୍ଟ କରିବା ପରେ ଦେଶରେ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,30,769ରେ ପହଞ୍ଚିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କୃଷକଙ୍କ ପାଇଁ ଖୁସି ଖବର, ବ୍ୟାଙ୍କ ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ଯୋଜନାରେ 13ତମ କିସ୍ତି ଖୁବ୍ ଶୀଘ୍ର ଚାଷୀମାନେ ପାଇବାକୁ ଯାଉଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶର କୃଷକମାନେ 12ଟି କିସ୍ତି ପାଇସାରିଥିବା ବେଳେ ଏବେ 13ତମ କିସ୍ତି ଖୁବ୍ ଶୀଘ୍ର ଚାଷୀମାନଙ୍କୁ ମିଳିବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ଜଣାପଡ଼ିଛି। ପିଏମ୍ କିଷାନ ଯୋଜନାରେ କେନ୍ଦ୍ର ସରକାର ଚାଷୀମାନଙ୍କୁ ଅର୍ଥ ପ୍ରଦାନ କରୁଛନ୍ତି। ପ୍ରତିବର୍ଷ 4 ମାସ ବ୍ୟବଧାନରେ ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ ଦେଇଛନ୍ତି କେନ୍ଦ୍ର ସରକାର। ତେଣୁ ଗୋଟିଏ ବର୍ଷରେ କୃଷକଙ୍କୁ ପିଏମ୍ କିଷାନ ଯୋଜନାରେ 3ଟି କିସ୍ତି ମିଳୁଥିବା ବେଳେ ମୋଟ 6000 ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆସୁଛି। ପୂର୍ବରୁ ଚାଷୀମାନଙ୍କୁ ଏହି ଯୋଜନାରେ 12ଟି କିସ୍ତି ମିଳିସାରିଛି, ଯାହାକି ବର୍ତ୍ତମାନ କୃଷକମାନେ 13ତମ କିସ୍ତି ପାଇବାକୁ ଯାଉଛନ୍ତି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଚାଷୀମାନଙ୍କୁ ପିଏମ୍ କିଷାନ ଯୋଜନାରେ 13ତମ କିସ୍ତି ମିଳିବ, ଯାହାକୁ ନେଇ କେନ୍ଦ୍ର ସରକାର ବିଚାର ବିମର୍ଶ ଚଳାଇଛନ୍ତି। କୁହାଯାଇଛି କି ହୋଲି ପୂର୍ବରୁ ଚାଷୀଙ୍କ ଖାତାକୁ ପିଏମ୍ କିଷାନ ଟଙ୍କା ଆସିବାକୁ ଯାଉଛି।
କିନ୍ତୁ ଏନେଇ କେନ୍ଦ୍ର ସରକାର କିମ୍ବା ସରକାରୀ କର୍ମଚାରୀ ପକ୍ଷରୁ ଘୋଷଣା କରାଯାଇ ନାହିଁ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୂଚନା କି, ଏଣିକି ସରକାରୀ ସ୍କୁଲ ପିଲାଙ୍କୁ ଦିଆଯିବ ନୋଟବୁକ୍, ଯେଉଁଥିରେ ହୋମ୍ ୱାର୍କ ସହିତ ଦୈନିକ ଶ୍ରେଣୀ ଗୃହରେ ଶିକ୍ଷକ କଣ ପଢ଼ାଉଛନ୍ତି ତାହା ଉଲ୍ଲେଖ ରହିଛି। ଏହାଦ୍ୱାରା ଘରୋଇ ସ୍କୁଲ ପରି ସରକାରୀ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କ ପାଠପଢ଼ା ବିଷୟରେ ଅଭିଭାବକ ଜାଣିପାରିବେ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଆସନ୍ତା ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ହବରେ ପହଞ୍ଚି ସାରିଛି ପ୍ରଶ୍ନପତ୍ର। ସେପଟେ ମାର୍ଚ୍ଚ 10ରେ ମାଟ୍ରିକ ପରୀକ୍ଷା ପାଇଁ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇଥିବା ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ପ୍ରାଥମିକ ସ୍କୁଲଗୁଡ଼ିକରେ ମାସ୍ ଟିଚର ରିକ୍ରୁଟମେଣ୍ଟ କରାଯିବା ନେଇ ଖୁବଶୀଘ୍ର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ବୋଲି ସେ କହିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବନଭାରତୀ ଫାଉଣ୍ଡେସନ ତରଫରୁ ଆଜି ଭୋଗରାଇ ବ୍ଲକ ଅନ୍ତର୍ଗତ ଆରୁହାବୃତ୍ତି ଗ୍ରାମରେ ମାଗଣା ରକ୍ତଦାନ ସହିତ ମାଗଣା ବାଇକ୍ ଆମ୍ବୁଲାନ୍ସ ସେବା ଉଦ୍ଘାଟିତ ହୋଇଛି। ଏହି ଅବସରରେ ବନଭାରତୀ ଫାଉଣ୍ଡେସନ ମୁଖ୍ୟ ନଗେନ୍ଦ୍ର ସାମଲ ବାସଭବନରେ ଆଜି ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଫାଉଣ୍ଡେସନ ମୁଖ୍ୟ ନଗେନ୍ଦ୍ର ସାମଲ ଆଜି ସୁଦ୍ଧା ମିଶି 103 ଥର ରକ୍ତଦାନ କରିଥିବା କହିଥିଲେ। ସରକାରଙ୍କ ତରଫରୁ ଯୋଗାଇଥିବା ଆମ୍ବୁଲାନ୍ସ ଗ୍ରାମାଞ୍ଚଳରେ ସବୁ ଜାଗାରେ ପହଞ୍ଚି ସଠିକ୍ ଭାବେ ସେବା ଦେଇ ପାରୁନାହିଁ। ଠିକ୍ ସମୟରେ ରୋଗୀ ହସ୍ପିଟାଲ ପହଞ୍ଚି ପାରୁନାହିଁ, ଫଳରେ ରୋଗୀଙ୍କ ମୃତ୍ୟୁ ଘଟୁଛି। ଗ୍ରାମାଞ୍ଚଳରୁ ରୋଗୀ ଡାକ୍ତରଖାନାରେ କିପରି ଶୀଘ୍ର ପହଞ୍ଚି ପ୍ରାଥମିକ ଚିକିତ୍ସା ପାଇପାରିବେ, ସେଥିପାଇଁ ଭୋଗରାଇ ବ୍ଲକରେ ପ୍ରଥମ କରି ବାଇକ୍ ଆମ୍ବୁଲାନ୍ସ ସେବା ବନଭାରତୀ ଫାଉଣ୍ଡେସନ ତରଫରୁ ସମ୍ପୂର୍ଣ୍ଣ ମାଗଣା ସେବା ଆରମ୍ଭ କରାଯାଇଛି। ସରକାରୀ ଆମ୍ବୁଲାନ୍ସରେ ରୋଗୀ ଯେମିତି ସୁବିଧା ପାଉଥିଲେ, ବାଇକ୍ ଆମ୍ବୁଲାନ୍ସରେ ସେମିତି ସେବା ଉପଲବ୍ଧ ଅଛି। ଏହି ସେବା ଲୋକମାନଙ୍କର ବେଶ ସହାୟତା ସୁବିଧା ହେବ। ଆଗାମୀ ଦିନରେ ଏହି ସେବା ଅନ୍ୟ ବ୍ଲକ ମଧ୍ୟ ମାଗଣାରେ ଉପଲବ୍ଧ ହେବ ବୋଲି ଫାଉଣ୍ଡେସନ ମୁଖ୍ୟ ମତବ୍ୟକ୍ତ କରିଥିଲେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କ୍ଷୀରର ମୂଲ୍ୟ ସମୟ ସମୟରେ ବଦଳିଥାଏ। ଏହି ସମୟରେ ଦୁଗ୍ଧ ହାରକୁ ନେଇ ମୁମ୍ବାଇରୁ ସର୍ବଶେଷ ଅଧ୍ୟୟନ ଆସୁଛି। ମାର୍ଚ୍ଚ 2 ତାରିଖରୁ ମୁମ୍ବାଇରେ ମଇଁଷି କ୍ଷୀରର ମୂଲ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି। ମୁମ୍ବାଇ ଦୁଗ୍ଧ ଉତ୍ପାଦକ ସଂଘ MMPA ଶୁକ୍ରବାର ଦିନ ସହରରେ ମଇଁଷି କ୍ଷୀର ମୂଲ୍ୟରେ ଲିଟର ପିଛା 5 ଟଙ୍କା ବୃଦ୍ଧି କରିବାକୁ ଘୋଷଣା କରିଛି। ସବିଶେଷ ତଥ୍ୟ ଏହି MMPA ସଭାପତି CK ସିଂ କହିଛନ୍ତି ଯେ, ମଇଁଷି କ୍ଷୀର ମୂଲ୍ୟ ଯାହା ଅଧିକରୁ ଅଧିକ ବିକ୍ରି ହେଉଛି। ସହରରେ 3000 ଲିଟର ପିଛା 80ରୁ 85 ଲିଟରକୁ ବୃଦ୍ଧି କରାଯିବ ଏବଂ ଏହି ନୂତନ ହାର 31 ଅଗଷ୍ଟ ପର୍ଯ୍ୟନ୍ତ ଲାଗୁ ହେବ। ବିଶେଷ କରି ସେପ୍ଟେମ୍ବର 2022 ପରେ ଦୁଗ୍ଧ ମୂଲ୍ୟରେ ଏହା ହେଉଛି ଦ୍ୱିତୀୟ ପ୍ରମୁଖ ବୃଦ୍ଧି। ସେତେବେଳେ ଗାଈ କ୍ଷୀରର ମୂଲ୍ୟ ଲିଟର ପିଛା 75ରୁ 80 ଲିଟରକୁ ବୃଦ୍ଧି କରାଯାଇଥିଲା, ଯେଉଁଥିପାଇଁ ଗରିବ ଏବଂ ମଧ୍ୟବିତ୍ତ ପରିବାର ଘରୋଇ ବଜେଟ୍ ନଷ୍ଟ ହୋଇଗଲା। ସିଂ ଆହୁରି ମଧ୍ୟ କହିଛନ୍ତି ଯେ, ଗୁରୁବାର ବିଳମ୍ବିତ ରାତିରେ MMPAର ସାଧାରଣ ବୈଠକରେ ସର୍ବସମ୍ମତି କ୍ରମେ ଏହି ନିଷ୍ପତ୍ତି ନିଆଯାଇଛି। ସମସ୍ତ ସଦସ୍ୟ ଅନୁଭବ କଲେ ଯେ ପଶୁମାନଙ୍କର ମୂଲ୍ୟ ଏବଂ ସେମାନଙ୍କ ଖାଦ୍ୟ ସାମଗ୍ରୀ ଯଥା ଦାନା, ରୋକଡ଼ ଇତ୍ୟାଦିରେ ବହୁତ ବୃଦ୍ଧି ଘଟିଛି। 25% କ୍ଷୀର ହାର ମଧ୍ୟ ବୃଦ୍ଧି କରାଯିବା ଉଚିତ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟ ବଜେଟରେ ସମାଧାନ ହେବ ଶିକ୍ଷକ ଅଭାବ ସମସ୍ୟା, ହାଇସ୍କୁଲରେ ନିଯୁକ୍ତି କରାଯିବ ଶିକ୍ଷକ। ଖୁବଶୀଘ୍ର ପ୍ରାଥମିକ ସ୍କୁଲରେ ବ୍ୟାପକ ଶିକ୍ଷକ ନିଯୁକ୍ତି କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ 20,000 ଶିକ୍ଷକ ନିଯୁକ୍ତି ପାଇବେ। ପର୍ଯ୍ୟାୟକ୍ରମେ ଏହି ଆକାର 40,000ରେ ପହଞ୍ଚିବାର ସମ୍ଭାବନା ରହିଛି। ଏବେ ପ୍ରାଥମିକ ଓ ମାଧ୍ୟମିକ ସରକାରୀ ସ୍କୁଲରେ 1,57,043 ଜଣ ନିୟମିତ ଓ 30,526 ଜଣ ଅସ୍ଥାୟୀ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ଶିକ୍ଷକମାନଙ୍କ ପ୍ରଦର୍ଶନ ଉପରେ ବି ନଜର ରହିଛି। ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ପାଇଁ ବ୍ୟୟ ବରାଦ ହୋଇଥିବା 139 କୋଟି ଟଙ୍କାରେ ସ୍କୁଲ ଶିକ୍ଷକ ଛାତ୍ରୀଙ୍କ ସମେତ DEO ଓ BEO ପ୍ରଦର୍ଶନକୁ ପରଖିବେ ରାଜ୍ୟ ସରକାର। ପ୍ରତି ବ୍ଲକରେ ଶ୍ରେଷ୍ଠ ତିନୋଟି ସ୍କୁଲ ପୁରସ୍କୃତ ହେବେ, ଯାହାକୁ ଶିକ୍ଷକ ମହଲରେ ସ୍ୱାଗତ କରାଯାଇଛି। ଛାତ୍ରଛାତ୍ରୀ ପାଠପଢ଼ା ଅଧିକ ଆଗ୍ରହ ସୃଷ୍ଟି କରିବା ଲକ୍ଷ୍ୟରେ ବଜେଟ୍ ପ୍ରସ୍ତୁତ କରାଯାଇଛି। ସରକାରୀ ସ୍କୁଲରେ ସମ୍ପୂର୍ଣ୍ଣ ଭାବେ ମାଗଣା ପୋଷାକର ବ୍ୟବସ୍ଥା ହୋଇଛି। ଏଣିକି ନବମ ଓ ଦଶମ ଛାତ୍ରଛାତ୍ରୀ ବି ପାଇବେ ମାଗଣା ୟୁନିଫର୍ମ। ଏଥିସହ ଘରୋଇ ସ୍କୁଲ ପରି ଛାତ୍ରଛାତ୍ରୀଙ୍କ ପାଠପଢ଼ା ଓ ଶିକ୍ଷକମାନଙ୍କ ଶିକ୍ଷାଦାନର ମନିଟରିଂ ପାଇଁ ନୋଟ୍ ବୁକ୍ ମିଳିବ। ସୂଚନା ଅନୁସାରେ, ଚଳିତ ବଜେଟ୍ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପାଇଁ 22,000 527 କୋଟି 95 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇଛି। ମୋ ସ୍କୁଲ ଅଭିଯାନ ପାଇଁ 805 କୋଟି ସହ ସମୁଦାୟ ବ୍ୟୟବରାଦ 23,332 କୋଟି 95 ଲକ୍ଷ ଟଙ୍କାରେ ପହଞ୍ଚିଛି।